ଦେଖନ୍ତୁ, ଏଇ ଯୋଉ 6 ନମ୍ବର ଗେଟ୍ ଭିତରେ ଆମକୁ ମାନେ 2ଟା ମ୍ୟାଚ୍ ଅଛି ଆଜି। 7ଟାରେ ଇଣ୍ଡିଆ ଆଉ ସ୍ପେନ୍ ଖେଳିବେ। ଆଉ ଏବେ ବି ଖେଳ ଚାଲିବ। 5ଟାରୁ ଆରମ୍ଭ ହେଇଯାଉଛି, କିନ୍ତୁ ଏବେ ପର୍ଯ୍ୟନ୍ତ 5ଟା 8 ହେଇଗଲାଣି। କିନ୍ତୁ 5ଟା 8 ହେଇଗଲାଣି, ଏବେ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼, ସେତେ ପର୍ଯ୍ୟନ୍ତ ଭିଡ଼ ପୁରା ଅଛି। ପୁରା ଲାଷ୍ଟ ତକ ଭିଡ଼ ଥିଲା, କିନ୍ତୁ ଏବେ ଅଧା ପଳେଇ ଆସିଲାଣି। କିନ୍ତୁ ଏଇ 6 ନମ୍ବର ଗେଟ୍ ଭିତରେ ହିଁ ପଶିବେ ସମସ୍ତେ। ତାପରେ ଏଇପଟରେ ଦେଖନ୍ତୁ ଫାଟକ ଗେଟ୍ର ଗେଟ୍ ନମ୍ବର 5ରେ ମୁଁ ଦେଖେଇ ଦେଉଛି। ଏଥିରେ କିଛି ସିଟ୍ ଏବେ ଦେଖାଯାଉଛି ବି। ପୁରା ପାଖକୁ ଦେଖନ୍ତୁ, ପୁରା ଦେଖାଯାଉଛି। ମୁଁ ପାଖରୁ ହିଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ହେଉଛି ଗେଟ୍ ନମ୍ବର 5, ଏଇଟା ହେଉଛି 6, ଗେଟ୍ ନମ୍ବର 6। ଦେଖନ୍ତୁ, ଏଇଠି ଏଣ୍ଟ୍ରି କରିବେ। ଏବେ ଦୁଇଟା ମ୍ୟାଚ୍ ଅଛି, ଦୁଇଟା ମ୍ୟାଚ୍ର ଖେଳଟା ଚାଲିଛି। 7ଟାରେ ଖେଳ ସରିବ ବୋଲି କହୁଛନ୍ତି। 5ଟାରୁ ଆରମ୍ଭ ହେବ, 7ଟା କି 9ଟା ସେଟା ତ ମୁଁ ସଠିକ୍ ବି କହିପାରିବିନି। ଆମର ତିନି ଜଣ ଯାଇଛନ୍ତି, ବାପ ପୁଅ ଦୁଇ ତିନି ଜଣ ଯାଇଛନ୍ତି, ତ ସଠିକ୍ ବି ମୁଁ କହିପାରୁନି। ଏ ଦେଖନ୍ତୁ, ଏପଟେ ବି ଭିଡ଼ ଦେଖନ୍ତୁ କେମିତି ଭିଡ଼। ତାପରେ ଆଉ ମୁଁ ଦେଖନ୍ତୁ ବୁଲେଇ ଦେଉଛି ଏବେ। ଦେଖନ୍ତୁ, ଏମିତି ମୁଁ ଏବେ କହିଦେଉଛି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ବହୁତ ଭଲ, ବହୁତ ବହୁତ ମାନେ ବହୁତ ଭଲ ଇଏଟା, ଖୁସି ଦିନଟିଏ ତ ବହୁତ ବଢ଼ିଆ ଲାଗୁଛି ଭିଡ଼। ଆଉ ଆପଣମାନେ ମ୍ୟାଚ୍ ଦେଖିବେ, ଲାଇଭ୍ ତ ଚାଲିଥିବ, ଟିଭିରେ ବି ଦେଖିପାରିବେ ଆପଣମାନେ। କିନ୍ତୁ ମୁଁ ଏଇଠି ଯେହେତୁ ପୁରା ପାଖରେ ଘର, ଟିକେଟ୍ ମିଳିବା ମୁସ୍କିଲ ହେଇଯାଉଛି। ତ ମୁଁ ଦେଖନ୍ତୁ ଏବେ ଆଉ ହକି ଷ୍ଟାଡିୟମଟି ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ଆମର ପୁରା ଲୁକ୍ଟା। ଦେଖନ୍ତୁ, ଏବେ ବି ଭିଡ଼, ମାନେ ଏବେ ଖୋଲା ଆରମ୍ଭ ହେଇଗଲାଣି, କିନ୍ତୁ ଭିଡ଼ କମିନି, ଭିଡ଼ ଚାଲିଛି ପୁରା।
ପାଖରେ ବଉଛନ୍ତି, ଦେଖିବା କଥା ଆସିକି ନହେଲେ କିଏ ଏଇଠି ଲୋକ କେମିତି ଆସୁଛନ୍ତି ଯାଉଛନ୍ତି।
ଦେଖନ୍ତୁ, ଏପଟରୁ ଭିଡ଼ ଅଛି, ଏପଟରୁ ବି ଭିଡ଼, ସେପଟ ବି ପୁରା ଲାଷ୍ଟ ପୁରା ଏବେ ପର୍ଯ୍ୟନ୍ତ ଭିଡ଼ ଅଛି। କେହି ଭିତରେ ପଶି ନାହାନ୍ତି, ଏପର୍ଯ୍ୟନ୍ତ ଭିତରେ ପଶି ନାହାନ୍ତି, ଆଉ ବି ଅଛନ୍ତି ବାକି। ଦେଖନ୍ତୁ, ଇଏ ହେଉଛନ୍ତି ଆମର ଲାଇନ୍ର ଲୋକମାନେ। ହାଇ ହାଇ କରିଦେ, ହାଇ କରିଦେ, ହାଇ କରିଦେ। ଏସବୁ ଆସିଛନ୍ତି, ସାଇଡ଼୍ରେ ଛିଡ଼ା ହେଇକି ଦେଖୁଛନ୍ତି। ଆଉ ଇଏ ମୋର ସାଙ୍ଗ, ମାନେ ଆମେ ସବୁ ସାଙ୍ଗ ହେଇକି ସ୍କୁଲରେ ବି ପଢ଼ିଛୁ, କଲେଜରେ ବି ପଢ଼ିଛୁ। ଦେଖନ୍ତୁ, ସବିତା ମୋ ସାଙ୍ଗ। ଆଉ ଇଏ ଆମର ଘର ପାଖରେ ସବୁ ଆସିଛୁ ମିଶିକି ଦେଖିବା ପାଇଁ। 32, 32 ର 32 ତ ଦେଖେଇବା ଦିନଟା ଆଜି। ଆଜି 32 ଦେଖେଇବା ଦିନ, ବୁଝିପାରୁଛୁ? ହଁ, ଆଜି 32 ଦେଖେଇବା ଦିନ। ତେଣୁକରି ହଁ, ସାଙ୍ଗକୁ ତ କରିସାରିଲିଣି।
ସେ ମତେ କରିସାରିଲାଣି। ହାଏ।
ହେଲା।
ଏଇ ଫୁଟିଲା ବାଣ, ଫୁଟିଲା।
ହଁ, ବାଣ ଫୁଟିଲା।
ଦେଖ, ଦେଖ, ଦେଖ।
ଦେଖନ୍ତୁ, ଏବେ ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହେଇଗଲା। 5ଟା 10 ହେଇଗଲାଣି ନା, ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, କାଲି ତ ନାଇଟ୍ ଭ୍ୟୁଟା ବି ମୁଁ ଦେଇଦେଇଛି ଭିଡ଼ିଓରେ, ଆପଣମାନେ ଦେଖିଥିବେ। ରାଣୀ ଭଳିଆ ରାଉରକେଲା ସଜ ହେଇଛି। ଆମ ରାଉରକେଲା ପୁରା ରାଣୀ ଭଳିଆ ସଜ ହେଇଛି। ଆଉ ଏଣ୍ଟାୟାର ଭ୍ୟୁ, ମାନେ ଭ୍ୟୁଟା, ନାଇଟ୍ ଭ୍ୟୁଟା କାଲି ମୁଁ ଭିଡ଼ିଓରେ ଛାଡ଼ିଛି, ଦେଖିଥିବେ ନିହାତି। ଆଉ ଏବେ ଦେଖନ୍ତୁ ବାଣ କେମିତି ଫୁଟିଲା। ଆଉ ଏବେ ଆରମ୍ଭ ହେଇଗଲାଣି, କିନ୍ତୁ ଲୋକ ଭିତରକୁ ପଶିନାହାନ୍ତି। 6 ନମ୍ବର ଗେଟ୍ ଭିତରେ ପଶୁଛନ୍ତି ଲୋକମାନଙ୍କର ଏବେ ବି ଖଚାଖଚ ଭିଡ଼ ପୁରା, ଏବେ ବି ଭିଡ଼ ଅଛି। ଦେଖନ୍ତୁ କ'ଣ ହେଲା। ଏଇ ଛୁଟକୁଟାକୁ ଦେଖନ୍ତୁ, ଛୁଟକୁ ତା ମମି ବାପାଙ୍କ ସାଙ୍ଗରେ ଆସିଛି। ହଁ, ଏ ଛୁଟକୁର କେତେଟା ଭିଡ଼ିଓ ଯାଇଛି। ଏଇଟା ଷ୍ଟାଡିୟମ ଭିତରର କିଛି ଭ୍ୟୁ। ଆଉ ରାତି ହେଇଗଲା, ଲାଇଟିଂ ଏବେ ପୁରା ସବୁଆଡ଼େ ଯେତେବେଳେ ଲାଇଟ୍ ପୁରା ଜଳିବ, ତାର ନଜାରାଟା ପୁରା କିଛି ଡିଫରେଣ୍ଟ। ଆଉ ଏବେ ବି ଦେଖନ୍ତୁ, ଏବେ ବି ଦେଖନ୍ତୁ, ପୁରା ମାନେ ସମୁଦ୍ର ଲହଡ଼ି ଭଳିଆ ଲୋକ ଦେଖନ୍ତୁ ଏବେ ପର୍ଯ୍ୟନ୍ତ ଚାଲିଛନ୍ତି।
ଟିକେଟ୍ କରିଛନ୍ତି ଯେ ବସି ପାରୁନାହାନ୍ତି, ଆଉ ଅଲଗା ଲୋକ ଦୂରର କଥା।
ଫ୍ଲାଗ ଆଉ ପୁରା ହେୟାର ବ୍ୟାଣ୍ଡ ଗାଲରେ, ମୁଣ୍ଡରେ ସବୁଆଡ଼େ ଦେଇକି ପୁରା ଏନ୍ଜୟ କରୁଛନ୍ତି। ଦେଖାଯାଉ କୋଉ ଟିମ୍ ଜିତୁଛି, ଆଗକୁ ଆମ ରେଜଲ୍ଟ କ'ଣ ମିଳୁଛି, ଆଉ ୱାର୍ଲଡ କପ୍ କିଏ ନଉଛି, କୋଉ ଟିମ୍, ସେଇଟାକୁ ରହିଲୁ ଅପେକ୍ଷାରେ।
ଯାପରେ ଦେଖିବା କ'ଣ ହେଉଛି ଆଗକୁ। ଆମେ ଏଇଠି ଛିଡ଼ା ହେଇଛୁ ଫାଟକ ନମ୍ବର ଗେଟ୍ 5 ପାଖରେ। ପିକେ ଦେଖନ୍ତୁ, ପିକେ ଯାଉଛନ୍ତି। ଯେଉଁ ଆମକୁ ପିକେ କହୁଛୁ, ଆମେ ବ୍ଲଗ୍ରେ ବି ସବୁ ଦେଖୁଛୁ, ଭିଡ଼ିଓରେ ଦେଖୁଛୁ, ଦୌଡ଼ିକି ଯାଉଛନ୍ତି। ଇଏ ହେଉଛନ୍ତି ପିକେ। ଦେଖନ୍ତୁ, ହେଲମେଟ୍ ଲଗେଇକି ଯାଉଛନ୍ତି ଏଇଠି ୟେଲୋ କଲର୍ର। ସେ କିଛି ଯାଉଛନ୍ତି ଭିତରକୁ, ଏଣ୍ଟରଟେନମେଣ୍ଟ କରିବା ପାଇଁ ବୋଧେ ଯାଉଛନ୍ତି ପିକେ। ଏବେ ବି ଲୋକ ଭାବାରେ ଆରମ୍ଭ ହେଇଗଲାଣି, ହେଲେ ବି ବହୁତ ଲୋକ, ବହୁତ ପ୍ରବଳ ଲୋକ ଏବେ ବି ଭିଡ଼ ଅଛନ୍ତି। ଦେଖନ୍ତୁ ସିଆଡ଼େ। ଦେଖନ୍ତୁ, ଏଇଠି ସିଟ୍ ବି ଦେଖାଯାଉଛି ଦୂରକୁ, ଗେଟ୍ ପାଖରୁ ମାନେ ବାହାରକୁ ଦେଖାଯାଉଛି ସିଟ୍। ଦେଖନ୍ତୁ, କିଛିଟା ସିଟ୍ ଦେଖାଯାଉଛି ବାହାରକୁ। ଲୋକ ପୁରା ଏବେ ପର୍ଯ୍ୟନ୍ତ ବି ଚାଲିଛନ୍ତି। ରୀନା ସାଙ୍ଗରେ ମୁଁ ଆସିଛି ଏଠି।
ଆଉ ତାପରେ
ଏବେ ବି ଲୋକ ମା, ଏବେ ପର୍ଯ୍ୟନ୍ତ ଲୋକ ଆହୁରି ହେଇ ଦେଖେ, ଏବେ ପର୍ଯ୍ୟନ୍ତ ଚାଲିଛନ୍ତି। ଦେଖନ୍ତୁ କେତେ ଭିଡ଼, ଏବେ ପର୍ଯ୍ୟନ୍ତ ଲୋକ ଚାଲିଛନ୍ତି। ଦେଖନ୍ତୁ, ଏମିତି ପୁରା ଭିଡ଼। ଏବେ ବି ଲୋକ ଚାଲିଛନ୍ତି, ମାନେ ମ୍ୟାଚ୍ ଆରମ୍ଭ ହେଇଗଲାଣି, କିନ୍ତୁ ଲୋକ ଚାଲିଛନ୍ତି। 6 ନମ୍ବର ଗେଟ୍ ପାଖରୁ ଏଣ୍ଟ୍ରି କରିବେ।